ରାସ୍ତାରେ ସରିଗଲା ଅକ୍ସିଜେନ। ଅକ୍ସିଜେନ ସରିଯିବା ପରେ ଆମ୍ବୁଲାନ୍ସ ଭିତରେ ଥିବା ଶିଶୁ ପୁତ୍ରଟିର ମୃତ୍ୟୁ ଘଟିଲା। ହଁ ଦର୍ଶକ ବନ୍ଧୁ, ଅକ୍ସିଜେନ ସରିଯିବା ହେତୁ ଜଣେ କଅଁଳ ଶିଶୁପୁତ୍ର ନିଜ ଜୀବନ ହରାଇଲା। ଏ ରାଜ୍ୟରେ ଏଭଳି ଚିତ୍ର ଦେଖିବାକୁ ମିଳିଛି, ଯାହା ଆଖିରେ ଲୁହ ଆଣିଦେଉଛି। ମେଡିକାଲ କର୍ତ୍ତୃପକ୍ଷଙ୍କ ସାମାନ୍ୟତମ ଅବହେଳା ପାଇଁ କଅଁଳ ଶିଶୁଟିର ଜୀବନ ଚାଲିଗଲା। ଓଡ଼ିଶା ସରକାର ଶାସନରେ ସ୍ୱଚ୍ଛତା ଆଣିବା ପାଇଁ ବିଭିନ୍ନ ବିଭାଗକୁ କଡ଼ା ତାଗିଦ କରୁଥିବା ବେଳେ ବାଲେଶ୍ୱର ଜିଲ୍ଲା ବାଲିଆପାଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଡାକ୍ତରଙ୍କ ଅବହେଳା ଏବଂ ପରେ 108 ଆମ୍ବୁଲାନ୍ସରେ ରାସ୍ତାରେ ଅକ୍ସିଜେନ ସରିଯିବା କାରଣରୁ ଜଣେ 10 ମାସର ଶିଶୁପୁତ୍ରର ଜୀବନ ଯିବା ଘଟଣା ଏବେ ସାଧାରଣରେ ଚର୍ଚ୍ଚାର ବିଷୟ ହୋଇଛି। ବାଲେଶ୍ୱର ଜିଲ୍ଲା ବାଲିଆପାଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରୁ ଫକୀରମୋହନ ମେଡିକାଲ କଲେଜକୁ ଶିଶୁପୁତ୍ରକୁ ଆମ୍ବୁଲାନ୍ସ ଯୋଗେ ସ୍ଥାନାନ୍ତରିତ କରାଯାଉଥିବା ସମୟରେ ବାଟରେ ଆମ୍ବୁଲାନ୍ସରେ ଅକ୍ସିଜେନ ସରିଯିବାରୁ 10 ମାସର ଶିଶୁପୁତ୍ରର ମୃତ୍ୟୁ ହୋଇଛି। ବାଲେଶ୍ୱର ସିଡିଏମ୍ଓ ପ୍ରଭାତ କୁମାର ବେହେରା ଗତକାଲି ବାଲିଆପାଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଅନୁଷ୍ଠିତ ରୋଗୀ କଲ୍ୟାଣ ସମିତି ବୈଠକରେ ଯୋଗ ଦେବାକୁ ଆସିଥିବା ବେଳେ ମୃତ ଶିଶୁପୁତ୍ରର ମାମୁଁ ରଜନୀକାନ୍ତ ପାତ୍ରଙ୍କ ସହିତ ସ୍ଥାନୀୟ କିଛି ଲୋକ ମିଳିତ ହୋଇ ସିଡିଏମ୍ଓ ଶ୍ରୀ ବେହେରାଙ୍କ ନିକଟରେ ଅଭିଯୋଗ କରିଥିଲେ। ଏନେଇ ବାଲିଆପାଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପରିସରରେ ଆଜି ଚାପା ଉତ୍ତେଜନା ଦେଖାଯାଇଥିଲା। 7 ଦିନ ମଧ୍ୟରେ ଏହାର ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସିଡିଏମ୍ଓ ଶ୍ରୀ ବେହେରା କହିବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଅନ୍ତର୍ଗତ ବାଇଗଣବାଡ଼ିଆ ପଞ୍ଚାୟତର ଘଣ୍ଟିଆଡ଼ି ଗ୍ରାମର ରାମକୃଷ୍ଣ ନନ୍ଦୀଙ୍କ 10 ମାସର ଶିଶୁପୁତ୍ର ଦେବାଶିଷ ନନ୍ଦୀଙ୍କ ଦେହ ଖରାପ ହେବାରୁ ତାଙ୍କୁ ତାଙ୍କ ମାମୁଁ ରଜନୀକାନ୍ତ ପାତ୍ର ଗତ 17 ତାରିଖ ସକାଳେ ବାଲିଆପାଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣି ସ୍ୱାସ୍ଥ୍ୟ ପରୀକ୍ଷା କରାଇ ଔଷଧ ନେଇ ଘରକୁ ଫେରିଥିଲେ। ମାତ୍ର ରାତିରେ ଶିଶୁପୁତ୍ର ଦେବାଶିଷକୁ ହଠାତ୍ ଜୋରରେ କାଶ ହେବାରୁ ତାଙ୍କୁ ପୁଣି ବାଲିଆପାଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଥିଲା। ମାତ୍ର ସେଠାରେ ଡାକ୍ତର ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ ବାଲେଶ୍ୱର ଫକୀର ମୋହନ ମେଡିକାଲ କଲେଜକୁ ରେଫର କରାଇଦେଇଥିଲେ। ତେବେ 108 ଆମ୍ବୁଲାନ୍ସ ଯୋଗେ ଶିଶୁପୁତ୍ର ଦେବାଶିଷକୁ ସ୍ଥାନାନ୍ତରିତ କରାଯାଉଥିବା ବେଳେ ଜାମଶୁଳି ନିକଟରେ ଶିଶୁକୁ ଦିଆଯାଇଥିବା ଅକ୍ସିଜେନ ସିଲିଣ୍ଡରରୁ ଅକ୍ସିଜେନ ଶେଷ ହୋଇଯିବାରୁ ବିଳମ୍ବରେ ଅନ୍ୟ ଏକ 108 ଆମ୍ବୁଲାନ୍ସ ବ୍ୟବସ୍ଥା କରାଯାଇ ବାଲେଶ୍ୱର ଫକୀର ମୋହନ ମେଡିକାଲ କଲେଜକୁ ନିଆଯାଇଥିଲା। କିନ୍ତୁ ସେତେବେଳକୁ ସବୁକିଛି ସରିଯାଇଥିଲା। ସେଠାରେ ଡାକ୍ତର ଶିଶୁପୁତ୍ର ଦେବାଶିଷକୁ ମୃତ୍ୟୁ ଘୋଷଣା କରିଥିଲେ। ତେବେ 108 ଆମ୍ବୁଲାନ୍ସରେ ଅକ୍ସିଜେନ ସରିଯିବା, ଚିକିତ୍ସା ସହାୟକ କିମ୍ବା ଆମ୍ବୁଲାନ୍ସର ହେଲ୍ପର ନ ରହି ଏକାକୀ ଡ୍ରାଇଭର ଦ୍ୱାରା ରୋଗୀକୁ ସ୍ଥାନାନ୍ତରିତ କରାଯିବା ରାଜ୍ୟର ସ୍ୱାସ୍ଥ୍ୟ ସେବା ବିପର୍ଯ୍ୟସ୍ତ ଆଡ଼କୁ ଗତି କରୁଛି ବୋଲି ସ୍ପଷ୍ଟ ଅନୁମାନ କରିହେଉଛି। ଏ ଘଟଣା ଉପରେ ଟିକେ ନଜର ପକାନ୍ତୁ ଦର୍ଶକ ବନ୍ଧୁ, ଯେ କିଭଳି ଭାବରେ ଏଠି ରୋଗୀ ସେବା ଚାଲୁଛି, କିଭଳି ଭାବରେ ରୋଗୀଙ୍କୁ ସେବା ଯୋଗାଇ ଦିଆଯାଉଛି। ଏଇଭଳି ଗୋଟେ ଆମ୍ବୁଲାନ୍ସରେ ରୋଗୀଙ୍କୁ ନିଆଯାଉଛି, ଯେଉଁ ଆମ୍ବୁଲାନ୍ସରେ ଅକ୍ସିଜେନ କେତେ ପରିମାଣର ଅଛି ତାର କୌଣସି ହିସାବ ନାହିଁ, ଅକ୍ସିଜେନ ଅଛି କି ନାହିଁ ତାର କୌଣସି ହିସାବ ନାହିଁ। ରୋଗୀଙ୍କୁ ଏକ ମରଣର ଯନ୍ତା ଭିତରେ ଠେଲି ଦିଆଯାଉଛି ଜାଣି ଜାଣି। ପୁରାପୁରି ଭାବରେ ଅବହେଳା କରାଯାଉଛି ରୋଗୀଙ୍କୁ ଏବଂ ଯେଉଁଥିପାଇଁ ଆଜି 10 ମାସର ଏହି ଶିଶୁପୁତ୍ରର ମୃତ୍ୟୁ ଘଟିଲା। ଯଦି ସଠିକ୍ ପରିମାଣରେ ଅକ୍ସିଜେନ ଥାନ୍ତା, ହୁଏତ ଏହି ଶିଶୁପୁତ୍ର ଜଣକ ବଞ୍ଚି ଯାଇଥାନ୍ତା ଏବଂ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ହୋଇଯାଇଥାନ୍ତା। ଆଜି ସାମାନ୍ୟତମ ଅବହେଳା ଯୋଗୁଁ ଏ ଶିଶୁପୁତ୍ରର ଜୀବନ ଚାଲିଗଲା। ସ୍ଥାନୀୟ ବାସିନ୍ଦା ଏହି ଘଟଣା ପରେ ଦାବି କରିଛନ୍ତି ଯେ ଏହି ଘଟଣାକୁ ନେଇ ତୁରନ୍ତ ତଦନ୍ତ କରି ତାଙ୍କୁ ନ୍ୟାୟ ପ୍ରଦାନ ସହ ସ୍ୱାସ୍ଥ୍ୟ ବିଭାଗର ଅବହେଳା ପାଇଁ ଶିଶୁ ମୃତ୍ୟୁ ହୋଇଥିବାରୁ ବିଭାଗୀୟ ଅଧିକାରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଛି। ବସ୍ତାରୁ ପ୍ରଶାନ୍ତ କୁମାର ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।